ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ମହାକାଶକୁ ଯିବ ଭାରତ ପ୍ରସ୍ତୁତ ଦକ୍ଷିଣ ଏସିଆ ସାଟେଲାଇଟ୍। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଅପରାହ୍ନ 4ଟା 57 ମିନିଟ୍ରେ GSAT-9 ଉତ୍କ୍ଷେପଣ କରାଯାଇଛି। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପାକିସ୍ତାନକୁ ଛାଡ଼ିଦେଲେ ସାର୍କ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏହି କମ୍ୟୁନିକେସନ ସାଟେଲାଇଟ୍ର ଉପଯୋଗ କରିପାରିବେ। କେବଳ ସାଟେଲାଇଟ୍ ନିର୍ମାଣରେ 235 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁରା ପ୍ରକଳ୍ପରେ ଲାଗିଛି 450 କୋଟି ଟଙ୍କା। ସାଟେଲାଇଟ୍ର ଓଜନ 2230 କିଲୋଗ୍ରାମ। ଏଥିରେ 12ଟି ଟ୍ରାନ୍ସପଣ୍ଡର ଥିବାବେଳେ ମହାକାଶ ଯାନ GSLV ଏହାକୁ କକ୍ଷପଥରେ ଅବସ୍ଥାପିତ କରାଇବ। ସାର୍କ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ହଟଲାଇନ୍ ଯୋଗାଯୋଗକୁ ତ୍ୱରାନ୍ୱିତ କରାଇବ ଏହି ସାଉଥ୍ ଏସିଆ ସାଟେଲାଇଟ୍। ଏହା ସହ ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ମଧ୍ୟ ଆଗୁଆ ସୂଚନା ଦେବ। ଗତ ଏପ୍ରିଲ 30 ତାରିଖ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହି ସାଟେଲାଇଟ୍ ବାବଦରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର କୌଣସି ସୀମା ନଥିବା କହିଛନ୍ତି ଇସ୍ରୋ ମୁଖ୍ୟ ଏମ୍ ଆନ୍ନାଦୁରାଇ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ମହାକାଶକୁ ଯିବ ଭାରତ ପ୍ରସ୍ତୁତ ଦକ୍ଷିଣ ଏସିଆ ସାଟେଲାଇଟ୍। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଅପରାହ୍ନ 4ଟା 57 ମିନିଟ୍ରେ GSAT-9କୁ ଉତ୍କ୍ଷେପଣ କରାଯିବ। GSAT-9 ଯାହା ଖବର ଆସୁଛି ଉତ୍କ୍ଷେପଣ କରାଯାଇଛି। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପାକିସ୍ତାନକୁ ଛାଡ଼ିଦେଲେ ସାର୍କ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏହି କମ୍ୟୁନିକେସନ ସାଟେଲାଇଟ୍ର ଉପଯୋଗ କରିପାରିବେ। କେବଳ ସାଟେଲାଇଟ୍ ନିର୍ମାଣରେ 235 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁରା ପ୍ରକଳ୍ପରେ ଲାଗିଛି 450 କୋଟି ଟଙ୍କା। ସାଟେଲାଇଟ୍ର ଓଜନ 2230 କିଲୋଗ୍ରାମ। ଆପଣ ଦେଖିପାରୁଛନ୍ତି, ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଅପରାହ୍ନ 4ଟା 57 ମିନିଟ୍ରେ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା GSAT-9 ଉତ୍କ୍ଷେପଣ କରାଯାଇଛି। ସେହି ସମୟର ଚିତ୍ର, ଏଇ ମାତ୍ର କିଛି କ୍ଷଣ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ GSAT-9କୁ ଉତ୍କ୍ଷେପଣ କରାଯାଇଛି। ଏଥିପାଇଁ ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା, ଶେଷରେ ସେହି ସମୟ ଆସି ପହଞ୍ଚିଛି ଏବଂ ଏଇ ଅଳ୍ପ କ୍ଷଣ ସମୟ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ GSAT-9କୁ ଉତ୍କ୍ଷେପଣ କରାଯାଇଛି। ସାର୍କ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏହି କମ୍ୟୁନିକେସନ ସାଟେଲାଇଟ୍ର ଉପଯୋଗ କରିପାରିବେ। କେବଳ ସାଟେଲାଇଟ୍ ନିର୍ମାଣରେ ଯଦି ଆମେ ଦେଖିବା 235 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁରା ପ୍ରକଳ୍ପରେ ଲାଗିଛି 450 କୋଟି ଟଙ୍କା। ସାଟେଲାଇଟ୍ର ଓଜନ ରହିଛି 2230 କିଲୋଗ୍ରାମ। ଏଥିରେ 12ଟି ଟ୍ରାନ୍ସପଣ୍ଡର ଥିବାବେଳେ ମହାକାଶ ଯାନ GSLV ଏହାକୁ କକ୍ଷପଥରେ ଅବସ୍ଥାପିତ କରାଇବ। ସାର୍କ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ହଟଲାଇନ୍ ଯୋଗାଯୋଗକୁ ତ୍ୱରାନ୍ୱିତ କରାଇବ ଏହି ସାଉଥ୍ ଏସିଆ ସାଟେଲାଇଟ୍। ଏହା ସହ ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ମଧ୍ୟ ଆଗୁଆ ସୂଚନା ଦେବ। ଗତ ଏପ୍ରିଲ 30 ତାରିଖ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାଟେଲାଇଟ୍ ବାବଦରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର କୌଣସି ସୀମା ନଥିବା କହିଛନ୍ତି ଇସ୍ରୋ ମୁଖ୍ୟ ଏମ୍ ଆନ୍ନାଦୁରାଇ। ସେହି ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଧୂଆଁମୟ ହୋଇଯାଇଛି, ବାଦଲର ଗୋଟେ ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖିପାରୁଛନ୍ତି, ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। GSAT-9କୁ 4ଟା 57 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ମହାକାଶକୁ ଛଡ଼ାଯାଇଛି। ଶ୍ରୀହରିକୋଟାରୁ ମହାକାଶକୁ ଯାତ୍ରା କରିଛି GSAT-9। ଏଇ ମାତ୍ର ଅଳ୍ପ କ୍ଷଣ ସମୟ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅପରାହ୍ନ 4ଟା 57 ମିନିଟ୍ରେ GSAT-9କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟ୍ ନିର୍ମାଣରେ 235 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁରା ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 450 କୋଟି। ଯୋଗାଯୋଗ କ୍ଷେତ୍ରରେ 12 ବର୍ଷ ସେବା ଦେବାକୁ ଇସ୍ରୋର ଟାର୍ଗେଟ୍ ରହିଛି ଏବଂ ଏହାର କୌଣସି ସୀମା ନଥିବା କହିଛନ୍ତି ଇସ୍ରୋର ମୁଖ୍ୟ ଏମ୍ ଆନ୍ନାଦୁରାଇ। ସେହି ଚିତ୍ର, ଏଇ ମାତ୍ର ଅଳ୍ପ ସମୟ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ GSAT-9କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ GSAT-9 ମହାକାଶକୁ ଯାତ୍ରା କରିଛି। ଅପରାହ୍ନ 4ଟା 57 ମିନିଟ୍ରେ ମହାକାଶକୁ ଯାତ୍ରା କରିଛି GSAT-9। ଏଥିରେ 12ଟି ଟ୍ରାନ୍ସପଣ୍ଡର ଥିବାବେଳେ ମହାକାଶଯାନ GSLV ଏହାକୁ କକ୍ଷପଥରେ ଅବସ୍ଥାପିତ କରାଇବ। ସାର୍କ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ହଟଲାଇନ୍ ଯୋଗାଯୋଗକୁ ତ୍ୱରାନ୍ୱିତ କରାଇବ ଏହି ସାଉଥ୍ ଏସିଆ ସାଟେଲାଇଟ୍। ଏହା ସହ ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ମଧ୍ୟ ଆଗୁଆ ସୂଚନା ଦେବ। ଗତ ଏପ୍ରିଲ 30 ତାରିଖରେ ଯଦି ଆମେ ଦେଖିବା, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହି ସାଟେଲାଇଟ୍ ବାବଦରେ ଘୋଷଣା କରିଥିଲେ ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆସିବା।